ଓଁଶାନ୍ତି। ଆମ ଦୈନନ୍ଦିନ ଜୀବନ ଉତ୍ତେଜନାପୂର୍ଣ୍ଣ ହୋଇଯାଉଛି। ବିଭିନ୍ନ କାରଣ ଯୋଗୁଁ ଆଜି ଆମେ ଜୀବନର ଶାନ୍ତିକୁ ହରାଇ ବସୁଛୁ। ଏଥିପାଇଁ ଆମ ଖରାପ ଅଭ୍ୟାସ ଗୁଡ଼ିକ ହିଁ ଦାୟୀ ହୋଇଥାଏ। ଏହି ଅଭ୍ୟାସ ଗୁଡ଼ିକୁ ପରିବର୍ତ୍ତନ କରି ନିଜ ଉତ୍ତେଜନାପୂର୍ଣ୍ଣ ଜୀବନକୁ କିଛିଟା କମ୍ କରାଯାଇପାରେ। ଆଧୁନିକ ଯୁଗରେ ଉତ୍ତେଜନା ନ ହେବ ତାହା ଅସମ୍ଭବ ହୋଇପଡ଼ିଲାଣି। ଜୀବନ ଅଛି ମାନେ ଉତ୍ତେଜନା ବି ରହିଛି। ଧନୀ ହେଉ କି ଗରିବ ହେଉ, ସମସ୍ତଙ୍କର କିଛି ନା କିଛି ଉତ୍ତେଜନା ପାଇଁ ଚିନ୍ତିତ ରହୁଛନ୍ତି। ଆଉ ଏହି ଉତ୍ତେଜନା ମଣିଷର ଶରୀରକୁ ରୋଗଗ୍ରସ୍ତ କରିଦିଏ। ବର୍ତ୍ତମାନ ଉତ୍ତେଜନା ମଣିଷ ଜୀବନର ଅଭିନ୍ନ ଅଙ୍ଗ ହୋଇଗଲାଣି। କିନ୍ତୁ ପ୍ରକୃତ ପକ୍ଷରେ ଆମେ ଏହି ଉତ୍ତେଜନାକୁ ଦେଖିବା ତେବେ ଅଧିକାଂଶ ଉତ୍ତେଜନା ଅବାନ୍ତର ଅଟେ, ଯାହାକି ଆମର କୌଣସି ଗୁରୁତ୍ୱ ନଥାଏ। କିନ୍ତୁ ଏହା ଆସିବା ଯୋଗୁଁ ଆମେ ତାହାକୁ ଗୁରୁତ୍ୱ ଦେଇ ଉତ୍ତେଜନା ବାତାବରଣକୁ ସ୍ୱାଗତ କରିଥାଉ। ଏହାକୁ ବିଭିନ୍ନ ଉପାୟ କରି ଆମେ ଏହାକୁ କମ୍ କରିପାରିବା, କାରଣ ଏହା କରିବା ସମ୍ଭବ ନୁହେଁ, ବରଂ ଏହା ଅନେକାଂଶରେ ସମ୍ଭବପର ଅଟେ। ଉତ୍ତେଜନାକୁ ଉତ୍ପନ୍ନ କରୁଥିବା କାରଣ ଗୁଡ଼ିକୁ ବୁଝିବା ଏବଂ ବିଚାରପୂର୍ବକ ଏହାକୁ କିଛିଟା ଦୂର କରିବାକୁ ପ୍ରୟାସ କରିବା ଉଚିତ। ଏହାକୁ ଦୂର କରିବାର ବିଭିନ୍ନ ଉପାୟ ରହିଛି। ଉତ୍ତେଜନାକୁ ଚିହ୍ନିବା, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ଅଟେ। ଯେଉଁ କଥା ବା କର୍ମ ଆପଣଙ୍କୁ ଉତ୍ତେଜନାପୂର୍ଣ୍ଣ କରିଥାଏ, ତାକୁ ଚିହ୍ନିଗଲେ ତେବେ ଯାଇ ତୁମେ ତାହାକୁ ଦୂର କରିବାର ଉପାୟ ପାଇପାରିବ। ପ୍ରଥମେ ଶାନ୍ତ ହୋଇ ବସନ୍ତୁ, ତାପରେ କିଛି ସମୟ ପୂର୍ବରୁ କ'ଣ ସବୁ ଉତ୍ତେଜନା ତୁମ ପାଖକୁ ଆସିଥିଲା ତାକୁ ସ୍ମରଣ କର ଏବଂ ସେଥିରୁ ବାହାରିବା ରାସ୍ତା ଖୋଜ। ଠିକ୍ ସେହିପରି 7 ଦିନର ଉତ୍ତେଜନାପୂର୍ଣ୍ଣ ବାତାବରଣର ଘଟଣା ଗୁଡ଼ିକୁ ଲିଷ୍ଟ କରନ୍ତୁ ଏବଂ ଉପାୟ ଗୁଡ଼ିକ ବାହାର କରନ୍ତୁ। ଦେଖିବେ ଉତ୍ତେଜନାରୁ କେତେ ସହଜରେ ବାହାର ହୋଇପାରିବେ। ଆଉ ଏହି ପ୍ରକ୍ରିୟା କରିବା ପାଇଁ ପ୍ରୟାସ ଜାରି ରଖିବାକୁ ହେବ। ଏହି ପ୍ରୟାସରୁ କେବେ ହେଲେ ଥକିବା ଉଚିତ ନୁହଁ। ତେବେ ଯାଇ ଉତ୍ତେଜନାପୂର୍ଣ୍ଣ ଜୀବନରୁ ମୁକ୍ତି ପାଇପାରିବା। ଦ୍ୱିତୀୟରେ, ଉତ୍ତେଜନାପୂର୍ଣ୍ଣ ସଂକଳ୍ପକୁ ତ୍ୟାଗ କର। ଆମେ ଜୀବନରେ ଅନେକ ସଂକଳ୍ପ କରିଥାଉ। ଆମେ ଏହା କରିବା, ତାହା କରିବା କଥା, ପତି ପତ୍ନୀ, ପିତା ପୁତ୍ର, ଘର ଗୃହସ୍ଥୀ, ସମାଜ, ଧର୍ମରେ ଜଡ଼ିତ ଅନେକ ପ୍ରକାରର ସଂକଳ୍ପ ଆମ ମନରେ ଆସିଥାଏ। ଏହିସବୁ ସଂକଳ୍ପକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ପ୍ରକୃତରେ ଆମ ଜୀବନର ପ୍ରକୃତ ଆବଶ୍ୟକତା ପାଇଁ ଆମେ ଅଧିକ ଉତ୍ତେଜିତ ହେଉନାହିଁ, ବରଂ ଅନାବଶ୍ୟକ କାମ ପାଇଁ ଆମ ସଂକଳ୍ପ ଆସୁଛି ଏବଂ ଆମେ ସବୁବେଳେ ଉତ୍ତେଜିତ ରହୁଛେ। ଏପରି ସଂକଳ୍ପକୁ ଆସିବା ପୂର୍ବରୁ ଦୂର କରିଦେଲେ ଅଯଥା ଆମ ପାଖକୁ ଏହି ଉତ୍ତେଜନା ଆସିବା ପାରିବ ନାହିଁ। ଆମେ ଅବ୍ୟବସ୍ଥା ଭିତରେ ଗତି କରୁଥାଏ, ଯେଉଁଥିପାଇଁ ଉତ୍ତେଜନା ଆମ ଭିତରକୁ ପ୍ରବେଶ କରିଥାଏ। ଏହି ବ୍ୟବସ୍ଥାକୁ ସୁଧାରି ଦେଲେ ଏଥିରୁ ଆମେ ମୁକ୍ତ ହୋଇପାରିବା। ଏହାକୁ ଆମେ ଆରମ୍ଭ କରିଦେଲେ ଏହା ଆମକୁ ସହଜ ସରଳ ହୋଇଯିବ। ଟାଲଟୁଲ ନୀତିକୁ ପରିତ୍ୟାଗ କରିବା ଉଚିତ। ଆମେ ସମସ୍ତେ ଏପରି କରିଥାଉ, କିନ୍ତୁ ଏହି ପରିସ୍ଥିତିକୁ ଆମେ ତ୍ୟାଗ କରି ଠିକ୍ ନୀତିକୁ ଅଭ୍ୟାସ କରିବା ଉଚିତ। ଫଳରେ ଉତ୍ତେଜନାରୁ ମୁକ୍ତ ରହିପାରିବା। ଶୀଘ୍ର ଉଠିବା। ଡେରିରେ ଉଠିବା ହେଉଛି ଆମ ଜୀବନର ଅନେକ ଉତ୍ତେଜନାକୁ ଜନ୍ମ ଦେଇଥାଏ। ଏଣୁ ଆମେ ସବୁବେଳେ ସମୟକୁ ସମ୍ମାନ ଦେଇ ସମୟାନୁବର୍ତ୍ତୀ ହୋଇ ଚାଲିବା ଉଚିତ। ଏହା ଫଳରେ ପ୍ରତ୍ୟେକ କର୍ମ ସୁଚାରୁ ରୂପେ ଠିକ୍ ସମୟରେ ସମ୍ପାଦନ କରିପାରିବା ଏବଂ ଅନେକ ଉତ୍ତେଜନାରୁ ବର୍ତ୍ତି ପାରିବା। ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରିବ। ଆମେ ଉତ୍ତେଜନାପୂର୍ଣ୍ଣ ଜୀବନଯାପନରୁ ମୁକ୍ତ ହେବା ପାଇଁ ବା ଉତ୍ତେଜନାରୁ ବର୍ତ୍ତିବା ପାଇଁ ଆମକୁ ଏହି ନୀତିଗୁଡ଼ିକୁ ମାନି ଚାଲିବା ଉଚିତ। ଫଳରେ ଜୀବନ ଆମର ଆନନ୍ଦମୟ ହୋଇଉଠିବ। ଓଁଶାନ୍ତି।